9:30କୁ ସମସ୍ତଙ୍କର ଅପେକ୍ଷା ରହିଛି। ଭକ୍ତଗଣ ଚାଲି ଆସିଛନ୍ତି ଦୂର ଦୂରାନ୍ତରୁ। ଯେଉଁମାନେ ଦର୍ଶନ କରିନାହାନ୍ତି ସେମାନେ ଆଜି ଦର୍ଶନ କରିପାରିବେ। ଗତକାଲି ବଡ଼ଦାଣ୍ଡ ସ୍ଥିତ ମାଉସୀ ମା ମନ୍ଦିର ନିକଟରେ ବଳଭଦ୍ରଙ୍କର ରଥ ପହଞ୍ଚିଥିବା ବେଳେ ସୁଭଦ୍ରାଙ୍କର ରଥ ମରିଚିକଟ ଛକ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ରଥ ସିଂହଦ୍ୱାରରୁ ଅଳ୍ପ କିଛି ବାଟରେ ହିଁ ଗଡ଼ିଥିଲା। ପୂର୍ବରୁ ମଧ୍ୟ 2 ଦିନ ରଥଟଣା ହୋଇଛି। ସେପଟେ ରଥଟଣା ବିଳମ୍ବ ନେଇ ଅନୁଧ୍ୟାନ କରାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେହିପରି ବିଳମ୍ବିତ ରଥଟଣା ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟାରେ କହିଛନ୍ତି ଯେ ଅପରାହ୍ନ 4ଟା ସୁଦ୍ଧା ନୀତିକାନ୍ତି ସରିଥିଲା। ଏବର୍ଷ ଦେଢ଼ ଗୁଣ ଅଧିକ ଶ୍ରଦ୍ଧାଳୁ ଆସିଛନ୍ତି। ଆଉ ବଳଭଦ୍ରଙ୍କର ରଥ ମୋଡ଼ ନେବାରୁ ସମୟ ଲାଗିଥିଲା। ନନ୍ଦିଘୋଷ ରଥ ଅଳ୍ପ ବାଟ ଟଣାଯାଇଛି। ଆଜି ମଧ୍ୟ ରଥଯାତ୍ରାର ସିଧା ପ୍ରସାରଣ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏ ପୁରା ପରିବେଶ ବର୍ତ୍ତମାନ କିଭଳି ଭାବେ ରହିଛି, ଆଧ୍ୟାତ୍ମିକ ପରିବେଶ ଆଜି ସୃଷ୍ଟି ହୋଇଛି, କାରଣ ଆଜି ବି ରଥଟଣା ହେବ। ଏ ଭକ୍ତଙ୍କ ପାଇଁ ମଧ୍ୟ ଆହୁରି ସୌଭାଗ୍ୟର କଥା ଯେ ରଥଟଣାରେ ସାମିଲ ହୋଇପାରିବେ ଭକ୍ତ। ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ର ପୁରୀକୁ। ଜଗନ୍ନାଥ ଧାମ ଆଜି ପୁରୀ ଉଠୁଛି ଭକ୍ତଙ୍କ ଗହଣରେ, କାରଣ ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତଙ୍କର ମନ ରହିଥାଏ। ଭିଡ଼ ନିହାତି ଭାବେ ରହୁଛି, କିନ୍ତୁ ଏ ଭିଡ଼କୁ ଖାତିର ମଧ୍ୟ ଭକ୍ତମାନେ କରୁନାହାନ୍ତି। କୌଣସି କଷ୍ଟ ଭକ୍ତକୁ ଏବେ ଲାଗୁନାହିଁ, କାରଣ କାଳିଆ ଆସିଛନ୍ତି। ରଥାରୂଢ଼ କାଳିଆକୁ ଦେଖିବା ପାଇଁ ସମସ୍ତଙ୍କୁ ଏ ସୁଯୋଗ ମିଳିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ସମସ୍ତେ ଚାହିଁ ରହିଥାନ୍ତି ପ୍ରତ୍ୟେକ ବର୍ଷ ଏହି ସମୟକୁ। ରଥରେ ଯେଭଳି ଭାବେ ନୀତିକାନ୍ତି ଶେଷ ହେବ, ଆରମ୍ଭ ପରେ ସମସ୍ତ ନୀତି ପ୍ରକାର ନୀତିକାନ୍ତି କରାଯିବ, ତାପରେ ରଥଟଣା ଆରମ୍ଭ ହେବ। ତେଣୁ 9:30 ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ମହାପ୍ରଭୁଙ୍କୁ ଟିକେ ମନ ଭରି ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ଆଖିରୁ ଲୁହ ମଧ୍ୟ ସେମାନଙ୍କର ବାହାରୁଥିବା ଆମେ ଦେଖୁଛୁ, ଅଶ୍ରୁଧାର ବାହାରୁଛି, କାରଣ ଯେଉଁଭଳି ଭାବେ କାଳିଆଙ୍କୁ ଦେଖିଲେ ମନ ଆତ୍ମତୃପ୍ତି ହୋଇଥାଏ ଏବଂ ଅନେକ କିଛି ଆଶା ରହିଥାଏ କାଳିଆ ଠାରୁ, କିନ୍ତୁ କିଛି ମଧ୍ୟ ଶବ୍ଦ ଯେଭଳି ଭାବେ ଆଉ ଆସେ ନାହିଁ ଯେତେବେଳେ କି ଏଇ ମହାପ୍ରଭୁଙ୍କୁ ଥରେ ଦର୍ଶନ କଲେ। ଯିଏ ଦର୍ଶନର ସୁଯୋଗ ପାଇନାହାନ୍ତି ବା ରଥଟଣାରେ ସାମିଲ ହୋଇପାରିନଥିଲେ, ଆଜି ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଇଏ ରହିଛି। ଦ୍ୟୁତିକୃଷ୍ଣ ପହି ରହୁଛନ୍ତି ସିଧାସଳଖ ସିନିୟର ରିପୋର୍ଟର ଆମର ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି ଏବଂ ପୁରା ଇଏ ପରିବେଶ ଆଜି ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ରଥ ଟଣା ହେବା ପ୍ରକ୍ରିୟା ଆରମ୍ଭ ହେଇଛି କହିଲେ କିଛି ଭୁଲ ହେବ ନାହିଁ, କାରଣ ଯେଉଁ କର୍ଡନ ଥିଲା, ଇନର କର୍ଡନ, ତାକୁ ବର୍ତ୍ତମାନ ପୁରା ରେଡ଼ି କରିଦିଆଯାଇଛି। ବର୍ତ୍ତମାନ ଇନର କର୍ଡନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଛି। ଯେଉଁମାନେ ନାଲି ସାର୍ଟ ପିନ୍ଧି, ନାଲିର ଗାଉନ ପିନ୍ଧିଛନ୍ତି, ସେମାନଙ୍କୁ କେବଳ ଇନର କର୍ଡନ ଭିତରେ ରଖିବା ପାଇଁ କୁହାଯାଇଛି। ତା ସହିତ ଗୋଟେ ଆଉଟର କର୍ଡନ ରହିଛି। ଆଜି ଯେତିକି ଆମ ପାଖରେ ଖବର ରହିଛି, ପୋଲିସ ମାନେ, ସୁରକ୍ଷାକର୍ମୀ ମାନେ କେବଳ ରଥକୁ ଆଜି ଟାଣିବେ, କାହିଁକିନା ଗତକାଲି ଅପେକ୍ଷା ଆଜି ଭକ୍ତମାନଙ୍କର ସଂଖ୍ୟା ମଧ୍ୟ ଟିକେ କମ୍ ରହିଛି। ଆଉ ଶୀଘ୍ର ଶୀଘ୍ର ଗତକାଲି ସରକାରଙ୍କ ସମୟ ନିର୍ଦ୍ଧାରିତ ଅନୁଯାୟୀ 9:30 ବେଳେ ଯେହେତୁ ରଥଟଣା କାର୍ଯ୍ୟ ଆରମ୍ଭ ହେବ, ତେଣୁ ତା ପୂର୍ବରୁ ବର୍ତ୍ତମାନ ଏସବୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନେକ ଜାଗାରେ ଏଠି ଦୀପ ଲଗାଇଥିଲେ ଭକ୍ତ ଶ୍ରଦ୍ଧାଳୁମାନେ, ତାକୁ ଲିଭେଇ ଦିଆଯାଇଛି ଏବଂ ବଡ଼ଦାଣ୍ଡରେ ଯେଉଁ ବି କିଏ ଗାଡ଼ି ରଖିଦେଇଛନ୍ତି ଏବଂ ଦୋକାନୀ କିଛି ରହିଯାଇଛନ୍ତି, ଉଠା ଦୋକାନୀ, ସେମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ପରିଷ୍କାର କରାଯାଉଛି। ଆଉ ଏ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ମା ସୁଭଦ୍ରାଙ୍କର ଦର୍ପଦଳନ ରଥ ଏବଂ ରଥ ଉପରେ ନିଜେ ମା ବିରାଜମାନ ଅଛନ୍ତି ଏବଂ ଅପେକ୍ଷା କରିକି ରହିଛନ୍ତି କିଭଳି ଭାବରେ ଆଗରେ ଭାଇ ଅଛନ୍ତି, ପଛରେ ଭାଇ ଅଛନ୍ତି, ଭାଇ ଭଉଣୀ ସମସ୍ତେ ମିଶି ସେମାନେ ଶୀଘ୍ର ଯାଇ ପହଞ୍ଚିବେ ଜନ୍ମବେଦୀରେ। କାଲିଠୁ ସେ ବାହାରି ସାରିଲେଣି ଏବଂ ଏଇ ନବଦିନାତ୍ମକ ଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ। ତ ସମସ୍ତେ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିକି ରହିଥାନ୍ତି କିଭଳି ଭାବରେ ସେମାନେ ରଥାରୂଢ଼ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆମ ସହିତ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ଆମେ ରିଆକ୍ସନ୍ ନେବା। କେମିତି ଦେଖୁଛନ୍ତି ଆଜ୍ଞା, ଆଜି ମା ସୁଭଦ୍ରାଙ୍କର ରଥ ଦର୍ପଦଳନ ଟଣାଯାଉଛି, ଆପଣମାନେ ସମସ୍ତେ ଆସିଛନ୍ତି, କୋଉଠୁ ଆସିଛନ୍ତି ଆଉ କେମିତି ଦେଖୁଛନ୍ତି ଆଜି?
ମୁଁ ସମ୍ବଲପୁରରୁ ଆସିଛି। ମା ସୁଭଦ୍ରାଙ୍କର ଯେଉଁ ଅପୂର୍ବ ରୂପ, ତାହାକୁ ବର୍ଣ୍ଣନା କରିବା ପାଇଁ ଆମର ଶକ୍ତି ନାହିଁ। ଆଉ ମା ଶକ୍ତିଦାତ୍ରୀ, ଭକ୍ତିଦାତ୍ରୀ, ଜ୍ଞାନଦାତ୍ରୀ, ଜଗତ ଜନନୀ, ମାଙ୍କ ବିଷୟରେ କିଛି କହିବା ପାଇଁ ଆମେ ଅକ୍ଷମ। ତଥାପି ଆଜିର ଯେଉଁ ଆନନ୍ଦ, ସେ ଆନନ୍ଦ ସମସ୍ତଙ୍କୁ କିଛି ନା କିଛି ମିଳୁ। ମା ଆମକୁ ଘରେ ଆଜି ଦର୍ଶନ କରିବା ପାଇଁ ମା ଆମ ପାଖକୁ ଆସିଛନ୍ତି। ଅନ୍ୟ ଦିନ ଆମେ ମାଙ୍କ ପାଖକୁ ଯାଉ।
ତେଣୁ ମାଆଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଅଧମାତି ଅଧମର କୋଟି ପ୍ରଣାମ ଏବଂ ଜଗତ ଉଦ୍ଧାର ହେଉ, ସମସ୍ତଙ୍କର ଭକ୍ତିଭାବ ସମ୍ପନ୍ନ ହେଉ, ସମସ୍ତେ ଆନନ୍ଦ ରହନ୍ତୁ, ଏହା ମାଆଙ୍କର ଶ୍ରୀ ଚରଣାରବିନ୍ଦରେ ଅଧମାତି ଅଧମର କୋଟି ପ୍ରଣାମ।
ଜଗନ୍ନାଥଙ୍କୁ ଦର୍ଶନ କଲେ, ବଳଭଦ୍ରଙ୍କୁ ବି ଦର୍ଶନ।
ମୁଁ ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କଲି। ତାଙ୍କ ବିଷୟରେ ବା କ'ଣ କହିବି? ଜଗନ୍ନାଥ ସମସ୍ତଙ୍କର ମନ କଥା ଜାଣନ୍ତି। ତେଣୁ ଜଗନ୍ନାଥଙ୍କ ବିଷୟରେ କିଛି କହିବା ପାଇଁ ଭାଷା ନାହିଁ। ଅନନ୍ତ ସେ, ତାଙ୍କ ବିଷୟରେ ଆମେ ପ୍ରୟାସ କରିବା ମାନେ ଆମର ମୂର୍ଖାମି। କେବଳ ଆତ୍ମସମର୍ପଣ ଏବଂ ହୃଦୟ ତାଙ୍କୁ ସମର୍ପଣ କରିବାର ଆମର ଭାବ, ଆଉ କିଛି ଭାବ ନାହିଁ। ସେ ଯେହେତୁ ଅନନ୍ତ, ତାଙ୍କୁ ଆମେ କିଛି କହିପାରିବା ନାହିଁ। ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ, ପ୍ରଭୁ ପରମ ଶରଣ। ହେ ଦୟାମୟ, ତୁମରି କରୁଣା, ବର୍ଷ ଯାକ ତୁମେ ଅଧମମାନଙ୍କୁ ଦର୍ଶନ କରିବା ପାଇଁ ଏ ରାସ୍ତାକୁ ଆସିଛ। ଆଜି ବଡ଼ଦାଣ୍ଡ ବଡ଼ଦାଣ୍ଡ ନୁହେଁ, ବଡ଼ଦାଣ୍ଡ ଗୋପଦାଣ୍ଡ। ଆଜି ଆମେମାନେ ସବୁ ଗୋପୀ ଏବଂ ଭଗବାନ ହେଲେ କୃଷ୍ଣ। ଅନ୍ୟ ଦିନ ସେ ରତ୍ନ ସିଂହାସନରେ ଥାଆନ୍ତୁ, ତାଙ୍କୁ ଦେଖିବା କଷ୍ଟ। ଆଜି ସେ ସାଧାରଣ ଗୋପଦାଣ୍ଡରେ ଅଛନ୍ତି। ଆମର ଗୋପବାସୀମାନେ, ଆମେ ସବୁ ବ୍ରଜବାସୀ, ଆଜି ଗୋପଦାଣ୍ଡରେ ଆମେ ବ୍ରଜବାସୀ ହେଇଯାଇଛେ। ତାଙ୍କ ସାଥିରେ କୋଳେଇବା, ତାଙ୍କ ସାଥିରେ ଢୋଳେଇବା, ତାଙ୍କ ସାଥିରେ ନାଚିବା, ତାଙ୍କ ସାଥିରେ ଗାଇବା, ଆଜି ଭଗବାନ ସେ ସୁଯୋଗ ଆମକୁ ଦେଇଛନ୍ତି। ସେଥିପାଇଁ ଧନ୍ୟ ହୋମ, କୃତକୃତ୍ୟ ହୋମ। ଜୟ ଜଗନ୍ନାଥ।
ଆଉ ବଳଭଦ୍ରଙ୍କ କଥା କହିଲେ ନ ସରେ। ବଳଭଦ୍ରଙ୍କ ରଥ ସବୁବେଳେ ଆଗତୁରା ଲାଗିଯାଏ, କିନ୍ତୁ ଗତକାଲି ଯେତେବେଳେ ରଥ ଅଟକି ଯାଇଛି ଏଠି, ସିଏ ବୋଧେ ଭଗବାନଙ୍କ ଗୋଟେ ଲୀଳା ବି। ଅଟକି ଗଲେ କିଏ ଗୋଟେ ଭକ୍ତଟେ ଦୂରରୁ ଆସୁଥିବ, ଏ ରଥାରୂଢ଼ ଜଗନ୍ନାଥଙ୍କୁ ବଡ଼ଦାଣ୍ଡରେ ସେ ଦର୍ଶନ କରିବ, ଇଏ ବି ଗୋଟେ ଅପୂର୍ବ ଲୀଳା।
ଆଜ୍ଞା, ବଳଭଦ୍ର ବଳର ଅଧିକାରୀ, ସେ ବଡ଼ ଭାଇ, ସେ ସମସ୍ତଙ୍କ ଦୁଃଖ ସୁଖ ବୁଝନ୍ତି। ତେଣୁ ସେ ଆଗେ ଆଗେ ଯାଆନ୍ତି, ଆଗେ ଆଗେ ଯାଇ ସମସ୍ତଙ୍କୁ ଦେଖନ୍ତି, ସମସ୍ତଙ୍କର ସୁବିଧା ଅସୁବିଧା ବୁଝନ୍ତି, ସମସ୍ତଙ୍କର ଦୁଃଖ ସୁଖ ବୁଝନ୍ତି ଏବଂ ବିପଦ ଆପଦ ଯାହା ଥାଏ ତାକୁ ସବୁ ଦୂରୀକରଣ କରନ୍ତି। ତେଣୁ ସେ ଆଗରେ ଅଛନ୍ତି, ସେ ଅଗ୍ରସେନା, ତାଙ୍କର କୃପା ନହେଲେ କେହି କିଛି ପାଇପାରିବେନି। ଜଗନ୍ନାଥ ସମସ୍ତଙ୍କୁ ଭକ୍ତି ଦିଅନ୍ତି, କିନ୍ତୁ ବଳଭଦ୍ର ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି। ତେଣୁ ବଡ଼ଦାଣ୍ଡରେ ଯେତେ ଭକ୍ତ ଅଛନ୍ତି, ବଳଭଦ୍ର ସମସ୍ତଙ୍କର ମନସ୍କାମନା ପୂରଣ କରିବେ। ଅହେତୁକ କୃପା ତାଙ୍କର, ତାଙ୍କର ଯେଉଁ ଅହେତୁକ କୃପାର ଫଳ ଆଜି ଆମେ ତାଙ୍କ ଦାଣ୍ଡରେ ଠିଆ ହେଇଛେ, ତାଙ୍କ ଆଗରେ ଠିଆ ହେଇଛେ, ତାଙ୍କ ଆଗରେ ବିନମ୍ରତାର ସହିତ ଆମେ ଆତ୍ମନିବେଦନ କରୁଛେ। ତେଣୁ ବଳଭଦ୍ର ଭଗବାନ କି ଜୟ ହୋ।
ନିଶ୍ଚିତ ଭାବରେ ନଟଖଟିଆ କାଳିଆ ତ ପଛରେ ଝୁଲି ଝୁଲି ଆସେ, ତାର ଟିକେ ସେଇ ମାନେ ସବୁବେଳେ ରହିଛି କି ମୁଁ ଧୀରେ ଧୀରେ ଯିବି, ହୋଲି ଦୋହଲି ଯିବି, ଯେମିତି ମୋ ଭକ୍ତମାନେ ମୋତେ ଦେଖିବେ ଟିକେ। କିନ୍ତୁ ମା ସୁଭଦ୍ରା ଆଉ ବଳଭଦ୍ର ଇଏ ଟିକେ ତରତର ହେଇକି ଜନ୍ମବେଦୀକୁ ପ୍ରତ୍ୟେକ ଥର ବାହାରି ଯାଆନ୍ତି, କିନ୍ତୁ ଏଥର ଅଟକି ଯାଇଛନ୍ତି ଟିକେ ଏଇଠି।
ଆଜି ପ୍ରକୃତରେ ଓଡ଼ିଶାବାସୀଙ୍କୁ ନମସ୍କାର। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅନେକ ଅନେକ କୃପା। ଏଇ ବଡ଼ଦାଣ୍ଡରେ ଛିଡ଼ା ହେଇଗଲେ ମଧ୍ୟ ବହୁତ ଖୁସି ଆଉ ବହୁତ ଆନନ୍ଦ ଲାଗୁଛି, ଏତେ ଉତ୍ଫୁଲ୍ଲ ଲାଗୁଛି ମନ କହିବା ନାହିଁ। କାଲି ଆମେ ବହୁତ ଚେଷ୍ଟା କରିଛୁ, କିନ୍ତୁ ଭିତରକୁ ଆସିକିରି ଦେଖିପାରିନୁ, ଭଲରେ ଦର୍ଶନ କରିପାରିନଥିଲୁ। ଆଜି କିନ୍ତୁ କେତେ ଖୋଲାରେ କେତେ ଆନନ୍ଦରେ ଦର୍ଶନ ହେଉଛି। ଏ ହୁଏତ ପ୍ରଭୁଙ୍କର କୃପା ହେଇପାରେ, ପ୍ରଭୁଙ୍କର ଲୀଳା ହେଇପାରେ। ଆପଣ ଯାହା କହୁଛନ୍ତି, ତିନି ଠାକୁର ରହିଯିବା, କେହି ଯାଇକିରି ସେଠି ନ ଲାଗିବା, ଇଏ ବହୁତ ବଡ଼ ଆନନ୍ଦର କଥା। ଆଜି ମାନେ ଲୋକ କେତେ ଲୋକ ଡିପ୍ରାଇଭ୍ ଥିବେ, ଆଜି ସବୁ ପାଉଛନ୍ତି। ଓଡ଼ିଆ ସଂସ୍କୃତି ପାଇଁ ଆମେ ଗର୍ବ ଅନୁଭୂତ କରୁଛୁ, ଏତେ ଗର୍ବିତ ହେଉଛୁ। ମାନେ କେଉଁ ଅମଳରୁ, କେତେ ହଜାର ବର୍ଷ ଆଗରୁ କେତେ ସୁନ୍ଦର, କେତେ ବଢ଼ିଆ ହେଇଛି। ବଡ଼ ଦାଣ୍ଡରେ ଆପଣ ଛିଡ଼ା ହେଇଗଲେ, ଚାଲିଗଲେ ମନ ଆପଣଙ୍କର ଖୁସି ହେଇଯିବ। ଆଉ ବାକି କଥା ଆପଣ ସବୁ ଭୁଲିଯିବେ, କ'ଣ ଆପଣ ସମସ୍ୟା ଅଛି, କ'ଣ ଆପଣଙ୍କର ସବୁ ଅଛି, କିଛି ଭୁଲିଯିବେ, ପରିବାର ଇଏ ସେ ସବୁ ଭୁଲିଯିବେ। ଏମିତି ଗୋଟେ ତାଙ୍କର ଲୀଳା, ଏମିତି ଗୋଟେ ତାଙ୍କର ମାନେ
ଆପଣ ଯେଭଳି ଭାବେ ନେଉଛନ୍ତି ପ୍ରତିକ୍ରିୟା ଏବଂ ଭାବ ଭକ୍ତିର କଥା ଯେତେବେଳେ ଆସିଥାଏ, କାଳିଆ ଠାକୁରଙ୍କୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ଦୁତି। ସରୋଜ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସରୋଜ, ଆପଣ ବର୍ତ୍ତମାନ କେଉଁଠି ରହିଛନ୍ତି? ସେଠି କିଭଳି ଭକ୍ତଙ୍କର ଦେଖୁଛନ୍ତି ଗହଳି, ପ୍ରତିକ୍ରିୟା କ'ଣ ରହୁଛି?
ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ବଳଗଣ୍ଡି ଛକରେ ଅଛୁ, ଯେଉଁଠି ତାଳଧ୍ବଜ ରଥ, ବଡ଼ ଠାକୁରଙ୍କ ରଥ ଅଟକି ଯାଇଛି। ଆମେ ସେ ରଥ ସାମ୍ନାରେ ଅଛୁ। ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖୁଥିବେ ଯେ ତାଳଧ୍ବଜ ରଥ ବଳଗଣ୍ଡି ଛକଠାରେ ଅଟକି ରହିଛି ଏବଂ ସେଠାରେ ସକାଳୁ ସକାଳୁ ଭକ୍ତମାନେ ମଧ୍ୟ ରଥ ଉପରେ ଦର୍ଶନ କରୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଆସିଛନ୍ତି ଦୂର ଦୂରାନ୍ତରରୁ ଏବଂ ମଧ୍ୟ ଏଠି ରଥ ଉପରେ ସୌଭାଗ୍ୟ ଲାଭ ମିଳିଛି ଦର୍ଶନ କରିବା ପାଇଁ।
ଏବଂ ଯେତେବେଳେ ଦର୍ଶନ କରୁଛନ୍ତି ବଡ଼ ଠାକୁରଙ୍କୁ ରଥ ଉପରେ, କାରଣ ଆଉ ଅଳ୍ପ ସମୟ ପରେ 1 ଘଣ୍ଟା ପରେ ପୁଣି ରଥ ଘର ଘର ନାଦରେ ପୁଣି ମାଡ଼ି ଚାଲିବ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ତ ତା ପୂର୍ବରୁ ରଥ ଉପରେ ଠାକୁରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ସମସ୍ତଙ୍କୁ ମିଳିନଥାଏ। ଯେଉଁମାନେ ଆସିଛନ୍ତି ସେମାନେ ଦର୍ଶନ କରୁଛନ୍ତି। ଆଉ ମାତ୍ର 1 ଘଣ୍ଟା ପରେ ରଥଟଣା ଆରମ୍ଭ ହେବ ଏବଂ ରଥ ଉପରେ ପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଅବକାଶ ନୀତି ପରେ ପରେ ପ୍ରଭୁଙ୍କର ରଥ ଗଡ଼ିବା ପ୍ରକ୍ରିୟା ଆରମ୍ଭ ହେବ। ଆଗକୁ ଗଡ଼ିଲା ପରେ ପ୍ରଥମେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବଳଭଦ୍ରଙ୍କ ରଥ, ତାଳଧ୍ବଜ ରଥ ପହଞ୍ଚିବ, ପରେ ପରେ ସୁଭଦ୍ରାଙ୍କ ରଥ ମଧ୍ୟ ପହଞ୍ଚିବ, ତା ପରେ ପରେ ନନ୍ଦିଘୋଷ ରଥ ଯାଇକରି ପହଞ୍ଚିବ। ଆଉ ଏଥିପାଇଁ ମଧ୍ୟ ପୁରାପୁରି ପୁରୀ ପୁରାପୁରି ଯେଭଳି ରଥଯାତ୍ରାର ଭ୍ରମ ସୃଷ୍ଟି ହେଇଛି, ଗତକାଲି ଯେଭଳି ପୁରୀରେ ଭିଡ଼ ଲାଗି ରହିଥିଲା, ଆଜି ମଧ୍ୟ ପୁରୀରେ ମଧ୍ୟ ସେଭଳି ଭିଡ଼ ଏବଂ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ରଥ ଉପରେ କରାଯାଉଛି। ଏବଂ ଆପଣ ମଧ୍ୟ ସିଧାସଳଖ ଚିତ୍ର ଦେଖୁଥିବେ, ରଥ ଉପରେ ଯେମିତି ମନ୍ଦିର ଭିତରେ ପ୍ରଭୁଙ୍କର ନୀତିକାନ୍ତି, ଦୈନନ୍ଦିନ ନୀତିକାନ୍ତି ହୋଇଥାଏ, ରଥ ଉପରେ ମଧ୍ୟ ପ୍ରଭୁଙ୍କର ନୀତି ମଧ୍ୟ କରାଯାଉଛି ଏବଂ ନୀତିକାନ୍ତି ସରିବା ପରେ ଏ ପ୍ରକ୍ରିୟା ଆରମ୍ଭ ହେବ। ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ଆଉ ଅଳ୍ପ ସମୟ ଭିତରେ ଏ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଭକ୍ତମାନଙ୍କୁ ମଧ୍ୟ ରଥ ଉପରେ ଦର୍ଶନ ଦେଉଛନ୍ତି ବଡ଼ ଭାଇ ବଳଭଦ୍ର। ଏବଂ ସବୁଠୁ ବଡ଼ କଥା ରହୁଛି, ଆସନ୍ତାକାଲି ଯେଭଳି ଘଟିଲା, ଆଜି କିଭଳି ଭାବରେ ରଥ ସୁରୁଖୁରୁରେ ପହଞ୍ଚିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଜାଣିଥିବେ, ଯଦି ବା ରଥ ଟଣା ସମୟ ଅନୁଯାୟୀ ହେଇଥିଲା 4ଟା ସମୟରେ, କିନ୍ତୁ ବଳଭଦ୍ରଙ୍କ ରଥ, ତାଳଧ୍ବଜ ରଥ ଅନେକ ସମୟ ଧରି ଅଟକି ରହିଥିଲା, କିଛି ବାଟ ଗଡ଼ିବା ପରେ ଅଟକି ରହିଥିଲା ଏବଂ ତାର କାରଣ ମଧ୍ୟ ଅନେକ କିଛି କୁହାଗଲା। ରଥ ଟାଣିବାରେ ଅସୁବିଧା ହେଲା ଏବଂ ରଥ ବାରମ୍ବାର ମୋଡ଼ ଖାଇବା ଏ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି। ଏବଂ ଏଇ କାରଣକୁ ନେଇ ଆଜି କିଭଳି ରଥ ସୁରୁଖୁରୁରେ ପହଞ୍ଚିବ, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବେ ବି ମଧ୍ୟ ବଡ଼ଦାଣ୍ଡରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମଧ୍ୟ ଆସିଛନ୍ତି ଆଉ ଏଠି ମଧ୍ୟ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ପ୍ରଭୁଙ୍କ ରଥ ଉପରେ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ସେମାନେ ପାଇଛନ୍ତି ଏବଂ ଏଥି ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଅଳ୍ପ ସମୟ ଭିତରେ ରଥ ଟଣା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଭକ୍ତମାନେ ମଧ୍ୟ ଆସୁଛନ୍ତି ଦୂର ଦୂରାନ୍ତରୁ। ରଥ ଉପରେ ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳୁଛି ପୁଣି ଥରେ, ଆଜି କେତେ ଖୁସି ଅଛନ୍ତି?
ନିଶ୍ଚିନ୍ତ ଭାବରେ ରଥ ପ୍ରଭୁଙ୍କୁ ଦେଖିକି, ମହାପ୍ରଭୁଙ୍କୁ ଦେଖିକି ଆମେ ବହୁତ ଖୁସି ଅଛୁ। କାଲି ବହୁତ ବିଳମ୍ବରେ ପ୍ରଭୁ ପହଞ୍ଚିଛନ୍ତି, ସେଥିପାଇଁ ସମସ୍ତଙ୍କର ମନ ଦୁଃଖ ଅଛି। ଜଗନ୍ନାଥ ମହାପ୍ରଭୁ ବିଲକୁଲ ହଲି ପାରିଲେ ନାହିଁ, କିନ୍ତୁ ଆମେ ବହୁତ ଖୁସି, ବହୁତ ଆନନ୍ଦ ଭାବରେ ଆସିଛୁ।
ଗତକାଲି ଠାକୁରଙ୍କ ରଥ, ନନ୍ଦିଘୋଷ ରଥ ଗଡ଼ି ପାରିଲେନି, ଅଳ୍ପ ବାଟ ଗଡ଼ିଲା, ଆପଣ ମନରେ କଷ୍ଟ ବି?
ନାଇଁ, କଷ୍ଟ ତ ନିଶ୍ଚିତ ଭାବରେ ଅଛି, ତଥାପି ଆମେ ଏଥିପାଇଁ ବହୁତ ଖୁସି। ନିଶ୍ଚିତ ମହାପ୍ରଭୁଙ୍କର କିଛି ଏଥିରେ ଲୀଳା ଲୁଚି ରହିଛି। ପ୍ରଭୁଙ୍କର କିଛି ଭକ୍ତ ବୋଧେ ଆସିପାରିନାହାନ୍ତି। ନିଶ୍ଚିନ୍ତ କୌଣସି କାରଣରୁ ବି ପ୍ରଭୁ ଯଦି ବି ଅଟକିଛନ୍ତି, ତାଙ୍କର ମହାପ୍ରଭୁଙ୍କର ଇଚ୍ଛା ଯୋଗୁଁ ଏଇଟା ଅଟକିଛନ୍ତି।
ଆଜି ପୁଣି ରଥ ଉପରେ ସୌଭାଗ୍ୟ ମିଳୁଛି ଆପଣଙ୍କୁ ଦର୍ଶନ କରିବା?
ନିଶ୍ଚିନ୍ତ ବହୁତ ଭାବରେ ଖୁସି ଆମେ ଅଛୁ। ଆଜି ବି ମହାପ୍ରଭୁଙ୍କର ଦର୍ଶନ ଲାଗି ମିଳିଛୁ। 2 ଦିନ ଧରି ପ୍ରଭୁ ଦର୍ଶନ କରିଥିବାରୁ ଆମେ ବହୁତ ବହୁତ ଖୁସି ଅନୁଭବ କରୁଛୁ। ଜୟ ଜଗନ୍ନାଥ। ଆମେ ରାଉରକେଲାରୁ ଆସିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜଣେ ଭକ୍ତର ଭାବର କଥା ଯେ ସୁଦୂର ରାଉରକେଲାରୁ ଆସିଛନ୍ତି ଏବଂ ସେ ଯେଉଁ କଥା କହୁଥିଲେ, ଏ ହେଲା ପ୍ରଭୁଙ୍କ ଲୀଳା। ଯଦି ରଥ ଗଡ଼ି ନାହିଁ, ତାହେଲେ କୋଉଠି ନା କୋଉଠି ପ୍ରଭୁଙ୍କର ଭକ୍ତଟିଏ ଅଧା ବାଟରେ ଅଟକି ରହିଛି, ସେଥିପାଇଁ ରଥ ଗଡ଼ି ନାହିଁ। କିନ୍ତୁ ଆଜି ଯେଉଁମାନେ ଦୂର ଦୂରରେ ଆସୁଛନ୍ତି, ଯେଉଁମାନେ ବାଟରେ ଅଟକି ରହିଛନ୍ତି, ସେମାନଙ୍କ ପାଇଁ ଆଜି ହେଉଛି ସୌଭାଗ୍ୟର ଦିନ। ସେମାନେ ମଧ୍ୟ ଆଜି ଆସୁଛନ୍ତି, ମହାପ୍ରଭୁଙ୍କୁ ରଥ ଉପରେ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଏ ସୌଭାଗ୍ୟ କୋଉଠି ନା କୋଉଠି ବହୁ ଜନ୍ମ ପରେ ଏ ସୌଭାଗ୍ୟ ମିଳିଥାଏ, ମହାପ୍ରଭୁଙ୍କ ରଥ ଉପରେ ଦର୍ଶନ କରିବାର ସୌଭାଗ୍ୟ। ଏବଂ ନିଶ୍ଚିତ ଭାବରେ ଯେଉଁ ଭକ୍ତଟି ଅଟକି ରହିଥିବ, ତାର ନିଶ୍ଚିତ ଭାବେ ସୌଭାଗ୍ୟ ମିଳିଲା ଆଜି ରଥ ଉପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର। ଏବଂ ସମସ୍ତେ ମଧ୍ୟ ରଥ ଉପରେ ଦର୍ଶନ କରୁଛନ୍ତି ସକାଳୁ ସକାଳୁ ଏବଂ ପୁରାପୁରି ବଡ଼ଦାଣ୍ଡରେ ଯଦି କୁହାଯାଇପାରିବ ରଥଯାତ୍ରାର ଯେଭଳି ଲୋକ ହୋଇଥାନ୍ତି, ଆଜି ମଧ୍ୟ ସେଭଳି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ। ଆଜି ବି ଭଜନ କୀର୍ତ୍ତନରେ କମ୍ପୁଛି ବଡ଼ଦାଣ୍ଡ। ଆଜି ବି ସକାଳୁ ସକାଳୁ ପୁରାପୁରି ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଭକ୍ତମାନେ ଆସିଛନ୍ତି ଏଠି, ପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରୁଛନ୍ତି। କାରଣ ପ୍ରଥମେ ହିଁ ବଳଭଦ୍ରଙ୍କ ରଥ ଗଡ଼ିବ, ତା ପରେ ପରେ ସୁଭଦ୍ରାଙ୍କ ରଥ, ତା ପରେ ପରେ କାଳିଆ ସାଆନ୍ତଙ୍କ ରଥ ଗଡ଼ିବ। ତ ବଳଭଦ୍ରଙ୍କ ରଥ ଆଉ ଅଳ୍ପ ସମୟ ଥିବା ବାକି ଥିବାରୁ ଗଡ଼ିବା ପାଇଁ ଏଥିପାଇଁ ଏବଂ ରଥ ଉପରେ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଛି ଏବଂ ଅଳ୍ପ ସମୟ ଭିତରେ ଏ ରଥ ପୁଣି ଗଡ଼ିବ, ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବ ଏବଂ ଧୀରେ ଧୀରେ ଏ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିବ। ଏଠି ବର୍ତ୍ତମାନ ସମୟରେ ପ୍ରସ୍ତୁତି ପୁରାପୁରି ଆରମ୍ଭ ହୋଇଯାଇଛି। ଆପଣ କେଉଁଠୁ ଆସିଥିଲେ? ଏବଂ ଧୀରେ ଧୀରେ ମଧ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଆଉ ଅଳ୍ପ ସମୟ ଭିତରେ ରଥ ମଧ୍ୟ ଗଡ଼ିବା ପ୍ରୋସେସ୍ ମଧ୍ୟ ଆରମ୍ଭ ହୋଇଯିବ। ଜିଲ୍ଲାପାଳ ମଧ୍ୟ ଧୀରେ ଧୀରେ ପହଞ୍ଚୁଛନ୍ତି, ବରିଷ୍ଠ ଅଧିକାରୀ ପ୍ରଶାସନ ତରଫରୁ ସମସ୍ତେ ମଧ୍ୟ ଧୀରେ ଧୀରେ ଆସି ପହଞ୍ଚିବା ଆରମ୍ଭ କଲେଣି। କାରଣ ବଳଭଦ୍ର ରଥ ଗଡ଼ିବ, ଏଥିପାଇଁ ପୁରା ଯେଉଁ ଆଗରେ ଯେଉଁ ସମ୍ମୁଖରେ ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ଧୀରେ ଧୀରେ କ୍ଲିୟର ହେବେ, ଧୀରେ ଧୀରେ ଆଗପଟ ସଫା ହେବ ଏବଂ ଭକ୍ତମାନେ ଦୂରକୁ ଯିବେ। ପ୍ରୋସେସ୍ ଆରମ୍ଭ ହୋଇଗଲାଣି। 9:30 ସମୟରେ ପ୍ରଭୁଙ୍କ ରଥ ଗଡ଼ିବ ଏବଂ ଆଉ ଅଳ୍ପ ସମୟ ଭିତରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ପ୍ରିୟଙ୍କା।
ବିଲକୁଲ, ଇଏ ଚିତ୍ର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ରୁ କିଭଳି ଭାବେ ରଥ ଗଡ଼ିବା ପାଇଁ ଅପେକ୍ଷା କରି ରହିଛନ୍ତି ଭକ୍ତଗଣ।
ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ଆଜି ବି ଯେତେବେଳେ କି ରଥଟଣା କରାଯିବାର ଇଏ ରହିଛି କାର୍ଯ୍ୟକ୍ରମ ଏବଂ ରଥାରୂଢ଼ ଠାକୁରଙ୍କୁ ଟିକେ ଦେଖିବା ପାଇଁ ସେ ଭକ୍ତଙ୍କୁ ଏ ସୁଯୋଗ, ଯେଉଁମାନେ କି ଗତକାଲି ଆସିପାରିନଥିଲେ ବା ଗତକାଲି ସେମାନେ ସାମିଲ ହୋଇପାରିନଥିଲେ ରଥଯାତ୍ରାରେ, ଆଜି ରଥଟଣାରେ ସେମାନେ ସାମିଲ ହେବେ। ଏବଂ ରଥାରୂଢ଼ ଦେବୀ ସୁଭଦ୍ରାଙ୍କୁ ଆପଣ ଦେଖୁଛନ୍ତି କିଭଳି ଭାବେ ଇଏ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ ଯେ ବଳଭଦ୍ର ଠାକୁର କୁହନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁ କୁହନ୍ତୁ ବା ମା ସୁଭଦ୍ରାଙ୍କୁ ଦେଖିବା ପାଇଁ ଟିକେ ମନର ଭକ୍ତର ମନରେ ଇଏ ବ୍ୟାକୁଳତା କିଭଳି ଭାବେ ପରିପ୍ରକାଶ ପାଉଛି ତା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ପ୍ରତିକ୍ରିୟା ପୁଣି ଦୂତୀଙ୍କ ପାଖକୁ ଆମେ ଯିବା, ସେ କିଛି ଭକ୍ତଙ୍କୁ ମଧ୍ୟ ସାଥେ ରଖୁଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା। ଦୂତୀ, ସିଧାସଳଖ ଦୃଶ୍ୟ କ'ଣ ବର୍ତ୍ତମାନ ଆପଣ ଦେଖିବାକୁ ଚାହିଁବେ?
ଦେଖନ୍ତୁ, ରଥ ଉପରେ ବର୍ତ୍ତମାନ କିଛି ନୀତିକାନ୍ତି ଚାଲିଛି। ନୀତିକାନ୍ତି ଶେଷ ହେବା ପରେ ବର୍ତ୍ତମାନ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଛି 9:30, ବୋଧହୁଏ ଠିକ୍ ସମୟ ପୂର୍ବରୁ 9:30 କିମ୍ବା ତାର କିଛି ସମୟ ପୂର୍ବରୁ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଯେହେତୁ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ମଝିରେ ଠିଆ ହେଇଛି, ପଛରେ ସିଂହଦ୍ୱାର ସମ୍ମୁଖରେ ନନ୍ଦିଘୋଷ, ତାପରେ ମାର୍କେଟ ଛକରେ ଯଦି ଦେଖିବା ଏଠି ଦର୍ପଦଳନ ଠିଆ ହେଇଛି ଏବଂ ଆଗରେ 100-200 ମିଟର ଆଗରେ ତାଳଧ୍ବଜ। ତେଣୁ ତାଳଧ୍ବଜ 100-150 ମିଟର ଆଗକୁ ଯାଇସାରିବା ପରେ ଏଇଠୁ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ରହିଛନ୍ତି କିଭଳି ଭାବରେ ମାଙ୍କର ଏଇ ଦିବ୍ୟ ରୂପକୁ ସେ ଦର୍ଶନ କରିବେ। ଶ୍ରଦ୍ଧାଳୁ ଅଛନ୍ତି, ଆମେ ବି ତାଙ୍କ ସହିତ ଯୋଡ଼ିବା। ଆଜ୍ଞା, ବଡ଼ଦାଣ୍ଡରେ ଆପଣ ଅଛନ୍ତି, କି ପ୍ରକାର ସେବା ସମସ୍ତଙ୍କୁ ଦେଉଛନ୍ତି ନିଜ ସମୟ?
ଆଜ୍ଞା, ଭଲ ସେବା, ସମସ୍ତଙ୍କ ପାଇଁ ଭଲ ସେବା ହେଇ ଜଗନ୍ନାଥଙ୍କ ତରଫରୁ। ତେଣୁକରି ଆପଣମାନେ ଯାହା ଦେଇଛନ୍ତି ବହୁ ସେବା ଭଲ ଦେଇଛନ୍ତି। ତେଣୁକରି ଆମେ ଆସିଛୁ ଜଗନ୍ନାଥ ଦାଣ୍ଡରେ ଭଲରେ ସୁରକ୍ଷାରେ ରହିଛୁ, ଆଉ କୌଣସି ଅସୁବିଧା ନାହିଁ ଆମମାନଙ୍କର। ଆଉ ସମସ୍ତେ ସୁରକ୍ଷା, ଆଉ ଯଜମାନ ମୋର ସମସ୍ତେ ଭଲ ରହିବେ ବୋଲି ଆମେ ଭକ୍ତମାନଙ୍କୁ ଚିନ୍ତା କରିକି ଆସିଛୁ। ଏଥିପାଇଁ ଆମର ଶୁଭେଚ୍ଛା। ଆମେ ତେଣୁ ବୈଷ୍ଣବ ଧର୍ମ ଲୋକ, ସନାତନ ଧର୍ମ ଲୋକ, ତେଣୁକରି ଆମେ ଆସିଛୁ ଜଗନ୍ନାଥ ଦର୍ଶନ କରିବାକୁ। ସେଥିଯୋଗେ ମୋ କହିବା କଥା କି ସମସ୍ତେ ଖୁସି, ବର୍ଷା ହେଲା ଥଣ୍ଡା ହେଲା, ଏଇଥିପାଇଁ ସମସ୍ତେ ଖୁସି, ଆଉ କିଛି କୌଣସି କହିବାର ନାହିଁ, ଆପତ୍ତି ବି ନାହିଁ ଏଥିରେ। ସମସ୍ତଙ୍କ ପାଇଁ ଆମେ ଖୁସି। ତେଣୁକରି ମୁଁ ବୈଷ୍ଣବ ଧର୍ମ ଲୋକ, ମୁଁ ହେଉଛି ବୈଷ୍ଣବ ହେଲା।
ନିଶ୍ଚିତ ଭାବରେ ଗୋଟେ କଥା ଶବ୍ଦ କହିଲେ ଆପତ୍ତି କିଛି ନାହିଁ, ଏ ହେଉଛି ସବୁଠୁ ବଡ଼ କଥା। ଯିଏ ଥରେ ତାଙ୍କୁ ଚାହିଁଦେବ ଏବଂ ଏଠି ଆସିକି ଦର୍ଶନ କରିଦେବ, ତାର କିଛି ଆପତ୍ତି ନାହିଁ। ନିଜର ବ୍ୟକ୍ତିଗତ ସମସ୍ୟା ମଧ୍ୟ ସେ ଭୁଲିଯିବ। ଏଠୁ ଯିବା ପରେ ହୁଏତ ଲୋଭ ମୋହ ମାୟାରେ ପଡ଼ିକି ପୁଣି ଆଉଥରେ ସଂସାର ଜଞ୍ଜାଳରେ ସେ ଘାଣ୍ଟି ହେବ, କିନ୍ତୁ ଏଠିକି ଆସିଲା ପରେ ଯେତେବେଳେ ଆଖିକୁ ଆଖି ମିଶାଇ ଦେବ, ସେତେବେଳେ ସବୁକିଛି ଭୁଲିଯିବ, କେବଳ ତାଙ୍କରି କଥା ହିଁ ମନେ ପଡ଼ିବ। ଆହୁରି ବି ଶ୍ରଦ୍ଧାଳୁ ଅଛନ୍ତି, ଆମେ କଥା ହେବା। ମ୍ୟାମ୍, କେମିତି ଦେଖୁଛନ୍ତି ଆଜି ଏ ପବିତ୍ର ଦିନ, ଆପଣମାନେ ସମସ୍ତଙ୍କର ଏଇଠି ଗୋଟେ ଅବସର ଆସିଛି ଏକାଠି ହେବାର ଏବଂ ଠାକୁରଙ୍କୁ ଦର୍ଶନ କରିବା?
ଜୟ ଜଗନ୍ନାଥ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସ୍ମରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରଖେ, ନିରାଶ୍ରୟ ମାଂ ଜଗଦୀଶ ରଖେ। ମୁଁ ମୋ ଜୀବନରେ ପ୍ରଥମ ଥର ପାଇଁ ଆଜି ରଥଯାତ୍ରା ଦେଖିବାକୁ ଆସିଛି। କାଲି ବହୁତ ଭିଡ଼ ହେଇଥିଲା, ମୁଁ ଫେରି ଯାଇଥିଲି। ବୋଧହୁଏ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରାସ୍ତାରେ ରହିଯାଇଛନ୍ତି। ଆଜି ଏତେ ସୁନ୍ଦର ଆମେ ଦର୍ଶନ କରିବୁ ମୁଁ ଭାବିନଥିଲି। ମୁଁ ଅପାର ଆନନ୍ଦିତ। ଆଉ ଭଗବାନ ସେତିକି ସମସ୍ତଙ୍କର କୃପା ରଖନ୍ତୁ, ଧନ ଜନ ଗୋପ ଲକ୍ଷ୍ମୀ ସମସ୍ତଙ୍କର ଭରପୁର ହଉ, ସଂସାରରେ ଦୁଃଖ କ୍ଳେଶ ଦୂର ହଉ, ଏତିକି ମୋର ଜୟ ଜଗନ୍ନାଥ, ମା ସୁଭଦ୍ରା ବଳରାମଜୀଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ଅତି ସୁନ୍ଦର ବାର୍ତ୍ତା ନିଜ ଅନ୍ତର ଭିତରେ ଅଛି ବୋଲି ସେଇ କଥା ସେ ଖୋଲିକି କହିଲେ। ଆଜ୍ଞା, ଆପଣ ସ୍ୱାମୀ ସ୍ତ୍ରୀ ଏଇଠି ଆସୁଛନ୍ତି, ଏଇଠି ଘର ନେଇକି ବି ରହିଛନ୍ତି, ଡେଲି ଡେଲି ତ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, କିନ୍ତୁ ଆଜି ଏଇଠି ବଡ଼ଦାଣ୍ଡର ଦର୍ଶନ, ଇଏ କେମିତି ଗୋଟେ ଅନୁଭୂତି?
ଜୟ ଜଗନ୍ନାଥ। ମୁଁ ତ ଘରୁ ଆସିଲି, ମୋତେ ଟିକେ ଜ୍ୱର ହେଇଯାଇଥିଲା, ଭାରି ମନ ଦୁଃଖରେ ଥିଲି। ମୋ ଘରକୁ ମୋର ଭଉଣୀ ଜଣେ ଆସିଛନ୍ତି, ସେମାନେ ଆସିକି ସମସ୍ତେ ଜଗନ୍ନାଥଙ୍କୁ ବଡ଼ ଦାଣ୍ଡରେ ଦର୍ଶନ କଲେ, କିନ୍ତୁ ମୁଁ ଦର୍ଶନ କରିପାରିଲିନି। କାଲି ଜଗାକୁ କହିଲି, ଜଗା ମନ ମୋ ମନରେ ବସି ଯାଉଛୁ, ତୁ ଯାହା କହୁଛୁ ମୁଁ ତାହା ମୋ ସକ୍ଷମ ଅନୁସାରେ କରିପାରୁଛି, କିନ୍ତୁ ମୋତେ ନେଇକି ବଡ଼ ଦାଣ୍ଡରେ ଟିକେ ଦର୍ଶନ ମିଳିଲାନି କାଲି। ସେଥିପାଇଁ ମୋର ମନ ବହୁତ ଦୁଃଖିତ ଥିଲା।
ବିଲକୁଲ ସରୋଜ ପ୍ରତିକ୍ରିୟା ନେଉଛନ୍ତି।
କିନ୍ତୁ ଆଜି ଯେଉଁ ଆସି ବଡ଼ ଦାଣ୍ଡରେ।
ଯାହା ଆମେ ମଧ୍ୟ କହୁଥିଲୁ, ଗତକାଲି ଯେଉଁମାନେ ଦର୍ଶନ କରିପାରି ନାହାନ୍ତି ମହାପ୍ରଭୁଙ୍କୁ, ଆଜି ତାଙ୍କୁ ସେ ସୁଯୋଗ ବା ସେ ସୌଭାଗ୍ୟ ମିଳିଛି, ସେମାନେ ମଧ୍ୟ ଆଜି ସାମିଲ ହେବେ ଏ ରଥଟଣାରେ ଏବଂ ଭଗବାନଙ୍କୁ ଦେଖିବା ପାଇଁ କିଭଳି ଭାବେ ବ୍ୟାକୁଳ ରହିଛି ଭକ୍ତଙ୍କର ପ୍ରତିକ୍ରିୟା ରଖୁଥିଲେ।